ମୋ ନାଁ ବିନତୀ ବାରିକ, ମୟୂରଭଞ୍ଜ ଜିଲ୍ଲାରୁ ଆସିଛି, ବାରିପଦା ବ୍ଲକ, ଗ୍ରାମ ଗୁହାଲଡି।
କ'ଣ କ'ଣ ଆଣିଛ?
ସବେଇ ଘାସର ଆସନ ଆଉ ପେନ୍ ଷ୍ଟାଣ୍ଡ ଆଉ ଟିଫିନ୍ ବକ୍ସ ଆଉ ରୁଟି ବକ୍ସ।
କେମିତି ବ୍ୟବସାୟ ହେଉଛି?
ବ୍ୟବସାୟୀ ହେଉଛି ସେମିତି ଆଉ।
କେମିତି ଲୋକମାନେ କେମିତି ଅଛନ୍ତି?
ଲୋକ ବହୁତ ଭିଡ଼ ଅଛନ୍ତି।
ଭଲ ଲାଗୁଛି ଏଠି?
ଆଜ୍ଞା, ହଁ, ଭଲ ଲାଗୁଛି।
ଭଲ।
ନୟାଗଡ଼ ମା ମଙ୍ଗଳା ସ୍ୱୟଂ ସହାୟକ ଗୋଷ୍ଠୀ ମିଶନ ଶକ୍ତି ଭଜା ମୁଗ ଡାଲି ମୋର ନମ୍ବର 1, ନନଭେଜ୍ ମସଲା ମୋର ନମ୍ବର 1, ଭେଜ୍ ମସଲା ମୋର ନମ୍ବର 1, ଭଜା କୋଳଥ ଡାଲି, ଭଜା ମାଣ୍ଡିଆ ଚୁନା। ମୋର ବ୍ୟବସାୟ ଉପରେ ଭଲ ଚାଲିଛି। କଷ୍ଟମର ମୋର କେଉଁ ଜିଲ୍ଲାରୁ ଆସିଛି ବୋଲି ମୋତେ ଖୋଜି ଖୋଜି ମୋ ପାଖରୁ ଜିନିଷ ସବୁ ନେଉଛନ୍ତି। ମୋର ବ୍ୟବସାୟ ଭଲ ଚାଲିଛି। କଷ୍ଟମର ପ୍ରତି ମୋର ବହୁତ ମନ ଖୁସି। ଏତିକିରେ ମୁଁ ଆପଣଙ୍କୁ ଜଣାଉଛି।
କେତେ ଟଙ୍କା କମେଇଲଣି?
ଏବେ 2 ଲକ୍ଷ ଟଙ୍କା କମେଇଲେଣି।
2 ଲକ୍ଷ ହେଲାଣି?
2 ଲକ୍ଷ ହେଇଗଲାଣି।
ଗୋଟେ ଦିନ ଅଛି?
ଆଉ ଗୋଟେ ଦିନ ଅଛି। ଆଉ ପ୍ରତ୍ୟେକ ଜିଲ୍ଲାରେ ମୋର ଭଜା ମୁଗ ଡାଲି ଆସିଛି ବୋଲି କଷ୍ଟମର ମାନେ ମୋତେ ଖୋଜି ଖୋଜି ଆସିବେ। ନୟାଗଡ଼ ମାଉସୀ ଆସିଛନ୍ତି ବୋଲି ମୋତେ ବହୁତ ସମ୍ମାନ ଦେଉଛନ୍ତି, ବହୁତ ମୋ ଉପରେ ଖୁସି। ମୋତେ ଖୋଜିବେ, ମୋର ପରିବାରକୁ ମଧ୍ୟ ବହୁତ ଖୁସି କରିକି ପଚାରିବେ। ମୋର ମୁଗ ଡାଲିଟା ନମ୍ବର 1, ଭଜା ମୁଗ ଡାଲି, ନନଭେଜ୍ ମସଲା, ଭେଜ୍ ମସଲା।
ମୋ ନାଁ ସୁପ୍ରଭା ବେହେରା। ମୁଇଁ ସମ୍ବଲପୁରରେ ହିଁ ରହିସି। ପଲ୍ଲିଶ୍ରୀ ମେଳା ବୁଲି ଲାଗି ବୁଲି ଆସିଛେ। ଏତ୍କି ଭେରାଇଟି ଦୁକାନ ଅଛେ, ନାଇଁ କହୁନ୍, ବହୁତ ଭଲ ଲାଗୁଛେ। ଭିନ୍ନ ଭିନ୍ନ ପ୍ରକାରର ଖାନା ପିନା ଅଛେ। ଚୁଡ଼ି ଦେଖୁଥିଲି ଏଛେ। ସବୁ ଯାହା ଖୋଜିବେ ତାହା ପାଇବେ। ଯେନ୍ କହିସନ୍ ନା, ବାପା ମାଆକୁ ଛାଡ଼ିକିନା ସବୁ ଜିନିଷ ମିଲ୍ସି, ଇନ ସବୁ ଜିନିଷ ମିଳୁଛେ ବହୁତ।
ଲେହେଟି ଅଛି, କେମିତି ଲାଗୁଛି ଲେହେଟି ମାନେ ଅଛି?
ବହୁତ ଭଲ ଲାଗୁଛେ। ସବୁ ଜିନିଷ ମାନେ ବହୁତ ଭଲ ଲାଗୁଛେ।
ନାଗପୁରରୁ ବି ଆଉ ମହାରାଷ୍ଟ୍ର?
ସବୁ ଷ୍ଟେଟ୍ର ଜିନିଷ ମାନେ ଆସିଛେ। ନାଗପୁରରୁ, କାଶ୍ମୀରରୁ, ୟୁପିରୁ ଆସିଛେ, ୱେଷ୍ଟବେଙ୍ଗଲରୁ ଆସିଛେ ସବୁ।
କାଣା କାଣା କିଣିଲେ ନା ଆପଣ? କେମିତି ବଜାର କରୁଛନ୍, କେମିତି ରହିଛି?
ଆମେ ଆମର ଲୋକାଲ ଆମର ଯେନ୍ ମା ମାନେ ସବୁ SHG ଗ୍ରୁପ୍ର ମା ମାନେ ବସିଛନ୍, ସେମାନଙ୍କରଲୁ ମୁଇଁ ଧୂପକାଠି କିଣିଛେ। ବହୁତ କହୁଛନ୍ ଭଲ ବାସ୍ନା ହେଇସି।
କେନ୍ତା ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛେ। ମୁଇଁ ତ
ମିନି ଭାରତ କହିଲେ ଅତ୍ୟୁକ୍ତି ନାହିଁ।
ହଁ, ବହୁତ ଲୋକ, ଆପଣ ତ ଜନଗହଳି ବି ଦେଖିପାରୁଥିବେ। ଏଇଟା ମିନି ଭାରତ କହିଲେ ଆକ୍ଚୁଆଲି ଅତ୍ୟୁକ୍ତି ନାଇଁ ହୁଏ। ବହୁତ ଭଲ ଲାଗୁଛେ।
ମୋ ନାଁ ପ୍ରଜ୍ଞାସିନୀ ମହାନ୍ତ। ଆମେ ବନରପାଲିରୁ ଆସିଛୁ। ପଲ୍ଲିଶ୍ରୀ ମେଳା ବହୁତ ଭଲ ଲାଗୁଛି, ବୁଲିକି ବହୁତ ବଢ଼ିଆ ଲାଗୁଛି।
କାଣା କାଣା ଦେଖିଲ, କାଣା କାଣା କିଣିଲ? ଏଠୁ ଦୁଲି ବି ଅଛି।
ହଁ, ଦୁଲି ଅଛି, ସବୁ ଭଲ ଲାଗୁଛି, ବୁଲିକି ଭଲ ଲାଗୁଛି।
କାଣା କାଣା କିଣାକିଣି କଲ? ବଜାର ବୁଲୁଛ, କେତେ ଦୁକାନ ଦେଖୁଛ, ଏମିତି କେତେ କେନ୍ତା?
ଜଉ, ମାଣ୍ଡିଆ, ବଡ଼ି ସବୁ ଭଲ ଅଛି, ସବୁ ନେଲୁ। ଚୁଡ଼ି ଫୁଡ଼ି ସବୁ ନେଲୁ।
ଘରକରଣା ସାମାନ ସବୁ ନେଲ?
ହଁ, ଘର ସାମାନ ସବୁ ନେଲୁ, ଭଲ ଲାଗୁଛି।
ଆଉ ଏ ଯେନ୍ ଲେହେଟି ଦୁଲି ଅଛି, ସେଟା ବୁଲାବୁଲି କଲ କି କେମିତି?
ହଁ, ଦୁଲି ବି ବୁଲୁ, ଭଲ ଲାଗୁଛି।
मेरा नाम कल्पना है, मैं महाराष्ट्र से आई हूँ। हमारा SHG group है। हम लोग मांडिया नड़ी बनाते हैं, बनाना चिप्स है, रोस्टेड गेहूँ है, रोस्टेड बाजरा है, मूंग का लहसुन कंचा लंका पापड़ भी है और ज्वार है, रोस्टेड बाजरा है, किशमिश है काला वाला ऑर्गेनिक। और हम लोगों का अच्छा बिक्री हो रहा है यहाँ पे। हम लोग हर साल आते हैं, बहुत अच्छा सेल होता है हमारा।
कैसा लगता है यहाँ?
बहुत अच्छा लगता है हम लोगों को उड़िया।
आप भी उड़िया सीख गए?
हम भी उड़िया सीख गए यहाँ आके।
बोलिए, बोलिए, कुछ उड़िया में बोलिए।
लहसुन कंचा लंका पापड़ है 60 टंका, गुटे को 60, जुड़े को 110। और गोहम भुजा है महाराष्ट्र का, रोस्टेड है, ऑयल फ्री, विदाउट ऑयल। और मांडिया नड़ी भी है।
तो कैसा लगता है यहाँ?
बहुत अच्छा लगता है हम लोगों को।
यहाँ के लोग कैसे हैं?
यहाँ के लोग अच्छे हैं। हमको लगता था कि उड़ीसा गरीब है, लेकिन उड़ीसा गरीब नहीं है, उड़ीसा बहुत पैसा वाला देश है। मतलब ऐसे हमको बोलते थे कि उड़ीसा गरीब है, लेकिन उड़ीसा में गरीब नहीं है, हर खाने का सामान खरीदता है।
बहुत पैसा है।
बहुत पैसा है उड़ीसा में, तो बिक्री अच्छा होता है हम लोगों का।
अच्छा होता है। दिन में कितना हो जाता है?
दिन में कल हमारा 40,000 का सेल हुआ है सर।
तो अभी 8 दिन में कितना सेल हुआ होगा?
हमारा 2 लाख का सेल हो गया है।
ମୁଇଁ ହେଲି ମୋନାଲିସା ମିଶ୍ର ଆଉ ମୁଇଁ ଆସିଛେଁ ବତେମୁରା ଧାମାରୁ। ଆଉ ଏଇଟା ପଲ୍ଲିଶ୍ରୀ ମେଳା ଲାଗିଛେ, ବହୁତ ହି ଖୁସି ଲାଗୁଛେ। ସବୁ ପ୍ରକାର ଷ୍ଟଲ୍ ଲାଗିଛେ, ସମ୍ବଲପୁରୀ କପଡ଼ା ମାନେ ଆପଣ ପାଇପାରିବେ, ଆଚାର, ପାପଡ଼, ଏଟା ସେଟା ସବୁ ଜିନିଷ। ତାର ସାଙ୍ଗେ ମୀନା ବଜାର ବୁଲିକିରି ବହୁତ ହି ଖୁସି ଲାଗୁଛେ। ମେଲା ଆସିଲେ ତ ବହୁତ ହି ବଢ଼ିଆ ଲାଗ୍ସି। ତ ବୁଲିକିରି ଆମକୁ ବହୁତ ଖୁସି ଲାଗୁଛି। ଆଉ ସମସ୍ତେ ଆପଣମାନେ ଆସୁନ୍, ବହୁତ ହି ଏନ୍ଜୟ କରୁନ୍, ବଢ଼ିଆ ଲାଗ୍ବା।
ମାନେ ଦେଶ ମାନେ ମିନି ଭାରତ କହିଲେ ଅତ୍ୟୁକ୍ତି ନାହିଁ। ଭାରତର ବିଭିନ୍ନ ଜାଗାରୁ ମସଲା ଆସିଛି, ବିଭିନ୍ନ ପ୍ରକାର ଇଏ ଆସିଛି, କେମିତି ଲାଗୁଛି?
ବଢ଼ିଆ ଲାଗୁଛେ ଏଇଟା।
କରୁଛନ୍?
ହଁ, ସବୁ ଜିନିଷ ପାଇପାରୁଛୁଁ ଏଇ ପଲ୍ଲିଶ୍ରୀ ମେଳା ଲାଗି ବୋଲି। ଆମେ ସବୁ ଆଡ଼ର ମସଲା ମାନେ ଏଇଟା ଦେଖୁନ୍, ସବୁ ପ୍ରକାର ଆସିଛେ, ବଢ଼ିଆ ଲାଗୁଛି।
ବୁଲି ବୁଲା ବୁଲୁଛନ୍?
ହଁ, ସେଟା ତ ବହୁତ ହି ମୋର ଫେଭରେଟ୍ ଜିନିଷ ଆଏ। ମେଲା ଲାଗଲା ମାନେ ମୁଇଁ ଆସି ହେଥିର୍ଲାଗି ବୋଲି ଆଉ ଦୁଲି ଦୁଲା ଦୁଲେ ବହୁତ ବଢ଼ିଆ ଲାଗୁଛେ।